ଏ ଘଟଣା ଘଟିଲା ଭୋର 4ଟା ବେଳେ।
ଆଜ୍ଞା।
ସକାଳ 7ଟା ବେଳେ ମୁଁ ଏକଥା ଜାଣିଲି।
ଆଜ୍ଞା।
ଆପଣଙ୍କର କନକ ଟିଭିର ଆଙ୍କର ମୋତେ ମୋର ରିଆକ୍ସନ୍ ନେବାକୁ ମୋତେ ଫୋନ୍ କଲେ। ମୁଁ ସେତିକି ବେଳେ ପ୍ରଥମେ ଏକଥା ଜାଣିଲି ଏବଂ ଏ ପର୍ଯ୍ୟନ୍ତ ଆପଣଙ୍କ ଏଠିକି ଆସିବା ପର୍ଯ୍ୟନ୍ତ ମୁଁ ଏଥିପାଇଁ କିଛିଟା ଖବର ଅନ୍ତର ସବୁ ସଂଗ୍ରହ କରୁଥିଲି। ମୋର ଅନୁଭୂତି ଏବଂ ଦିନସାରା ସଂଗ୍ରହ କରିଥିବା ଖବରକୁ ମିଶାଇକିରି ମୁଁ ଆପଣଙ୍କ ପାଖରେ ଯାହା କହୁଛି ଟିକେ ଧୈର୍ଯ୍ୟର ସହିତ ଶୁଣିବେ।
ଆଜ୍ଞା।
କଥା ଗୁଡ଼ିକ ହେଲା, ଯେଉଁ ଆପଣ ସବୁ ଯାହା କହିଗଲେ ମୋତେ ସେସବୁ କଥା ପଚାରନ୍ତୁନି, ମୁଁ ତାର କିଛି ଉତ୍ତର ଦେବି ନାହିଁ। କିନ୍ତୁ ଗୋଟିଏ କଥା କହିବି, ଯେଉଁ ବାରମ୍ବାର ପ୍ରସ୍ତୁତି ବୈଠକ ବସୁଥିଲା, ସେ ପ୍ରସ୍ତୁତି ବୈଠକରେ ମୁଁ ଜାଣେ ଜଣେ ପୁଲିସ କର୍ମଚାରୀ ଭାବରେ ଯେ କୌଣସି ପ୍ରକାରର ଯେତେବେଳେ ବଡ଼ ପୂଜା ପାର୍ବଣ ବା କୌଣସି VVIPଙ୍କର ଗସ୍ତ ବା ଆଉ କ'ଣ କ'ଣ ସେମିତିକା ଘଟଣା ଯେତେବେଳେ ହୁଏ, ଏଇ ଯେଉଁ ଆଲୋଚନା ହୁଏ ବଡ଼ ବଡ଼ ବୈଠକ ବସିକିରି, ସେଇ ଯେଉଁ ଉତ୍ସବ ପୂର୍ବରୁ ଗୋଟେ ପୁଲିସ ଆରେଞ୍ଜମେଣ୍ଟ ପ୍ରସ୍ତୁତ କରାଯାଏ। ଯେଉଁ ପୁଲିସ ଆରେଞ୍ଜମେଣ୍ଟ ଭିତରେ ଆମେ ଏଇଆ ପ୍ରସ୍ତୁତ କରୁ ଯେ ପୁଲିସର କ'ଣ କାମ, ଆଗେ ପୂଜା ବିଧି କ'ଣ, ସେ ସବୁ ମନ୍ଦିରରୁ ତାକୁ ସଂଗ୍ରହ କରାଯାଏ। ଯେତେବେଳେ ଯେଉଁ ପୂଜା ହେବ ସେଇ ଅନୁସାରେ କ'ଣ କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ପୁଲିସ ବନ୍ଦୋବସ୍ତ କରାଯାଏ। ପ୍ରଥମ ଦିନ ତ ରଥ ଟଣା ହେଇପାରିଲାନି ସମ୍ପୂର୍ଣ୍ଣ ଭାବରେ, ସେ କଥାକୁ ମୁଁ ଆସୁନାହିଁ ଜମା।
ଆଜ୍ଞା।
ଦ୍ୱିତୀୟ ଦିନ ଯେଉଁ ରଥ ଟଣା ହେଲା, ପ୍ରାୟ ଗୋଟେ କେତେ ମିନିଟ୍ ଭିତରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ପହଞ୍ଚିଗଲା।
ସମ୍ମୁଖରେ ପହଞ୍ଚିଗଲା,
ପହଞ୍ଚିଗଲା ପରେ ତାର ଯେମିତି ବ୍ୟାରିକେଟିଂ କରିବା କଥା କରିଦିଆଗଲା ଏବଂ ପୋଲିସ ତାକୁ ଯେମିତି ଜଗିବା କଥା ଜଗିଲେ। ଏମିତି ହେଇ ହେଇ ଲୋକ ଦର୍ଶନ କରୁଥାନ୍ତି, ଭିଡ଼ ବଢ଼ୁଥାଏ, ଭିଡ଼ ଲୋକ ଯାଉଥାନ୍ତି ଆସୁଥାନ୍ତି। ଏଇ ପ୍ରକ୍ରିୟା ଭିତରେ ରାତି 12ଟା ବେଳେ ବନ୍ଦ କରିଦିଆଗଲା, ପହଡ଼ ପଡ଼ିଗଲା।
ପହୁଡ଼ ପଡ଼ିଗଲା, ଆଜ୍ଞା।
ପହଡ଼ ପଡ଼ିଗଲା ପରେ ସବୁ ଲୋକ ଜାଣିଲେ ଆଉ ଦର୍ଶନ ନାହିଁ। ସେତେବେଳେ ଯଦିଓ ଏଇଟା ଭୁଲ, କିଛି ପୁଲିସ କର୍ମଚାରୀ ଯିଏ ସେଠି କର୍ତ୍ତବ୍ୟରତ ଥିଲେ ସେ ଭାବିଲେ ପହଡ଼ ତ ପଡ଼ିଗଲା, ପୁଣି ପହଡ଼ ଖୋଲିଲେ ଆମର ଡ୍ୟୁଟି ଆରମ୍ଭ ହେବ, ଲୋକ ଭିଡ଼ ହେବ, ସେ ତାଙ୍କ ଘରକୁ ପଳେଇଲେ। ଏଗେନ୍ I ସେ ଏଇଟା ତାଙ୍କର ଭୁଲ, ଠିକ୍ ନୁହେଁ।
ଓକେ।
କିନ୍ତୁ 12ଟା ବେଳେ ପହଡ଼ ପଡ଼ିଲା ଏବଂ 4ଟା ବେଳେ ଯେତେବେଳେ ପହଡ଼ ଖୋଲିଲା, ସେତେବେଳେ ପହଡ଼ କେତେବେଳେ ପଡ଼ିଲା ତାକୁ ପୁଲିସ କି କୁହାହେଇନଥିଲା ଆଗରୁ। କେତେବେଳେ ଖୋଲିବ ପହଡ଼ ସେ କଥା ବି ପୁଲିସ ଜାଣିନଥିଲେ, ଯେଉଁଟା ସବୁଠୁ ବଡ଼ କଥା।
ଆଚ୍ଛା।
ଏବଂ ପ୍ରଶାସନ ବା ମନ୍ଦିର ପ୍ରଶାସନ ଏବଂ ପୁଲିସ ଭିତରେ ଯେଉଁ କୋଅର୍ଡ଼ିନେସନ୍ ରହିବା କଥା, ସମନ୍ୱୟ ରହିବା କଥା, ସେଇଟା ରହିଲା ନାହିଁ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା।
ସମନ୍ୱୟ ଆଜ୍ଞା।
ଏଇଥିପାଇଁ ଏକଥା ମୁଁ କହୁଛି ଯେ ଯଦି 12ଟା ବେଳେ ଚାଲି ଯାଇଥିବା ପୁଲିସ 4ଟା ବେଳକୁ ଯଦି ଜାଣିଥାନ୍ତେ ସେ ପହଡ଼ ଖୋଲିବ ଏବଂ ଆସି ପହଞ୍ଚିଥାନ୍ତେ, ସେ ହୁଏତ କିଛି ସାହାଯ୍ୟ କରିପାରିଥାନ୍ତେ।
ନିଶ୍ଚୟ।
ତେଣୁ ଏଇ ଯେଉଁ ସମନ୍ୱୟ ଅଭାବ ହେଲା, ଏଥିପାଇଁ ଏଇଟା ହେଉଛି ଗୋଟେ ବଡ଼ ଅସୁବିଧା। ତାପରେ ଯେଉଁ କୁହାହେଉଛି ଆମ୍ବୁଲାନ୍ସ ରହିଲାନି, ମୁଁ ତ ଖାଲି କହୁଛି ଆମ୍ବୁଲାନ୍ସ କ'ଣ, ଫାୟାର ବ୍ରିଗେଡ଼ ବି କାହିଁକି ନଥିଲା?
ରାଇଟ୍।
ଯେତେବେଳେ ଆମେ ବଡ଼ ଲୋକମାନଙ୍କର ସବୁ ଏକତ୍ରୀକରଣ ହେବାର ବ୍ୟବସ୍ଥା ହୁଏ, ସେତେବେଳେ ଆମ୍ବୁଲାନ୍ସ ଏବଂ ତା ଭିତରେ ଡାକ୍ତର, ନର୍ସ ଏବଂ ତାଙ୍କର ଆସିଷ୍ଟାଣ୍ଟ ବସିକିରି ସେମାନେ ଆମ୍ବୁଲାନ୍ସ ଭିତରେ ଥାଆନ୍ତି ଏବଂ ଫାୟାର ବ୍ରିଗେଡ଼ ଥାଏ, ଲୋକମାନେ ପୁରା ମାଉଣ୍ଟେଡ଼ ଫାୟାର ବ୍ରିଗେଡ଼, ତା ଉପରେ ନିଆଁ ଲିଭାଳି ଦଳମାନେ ପ୍ରସ୍ତୁତ ହେଇକିରି ବସିଥାନ୍ତି।
ତ ମୋଟାମୋଟି ଭାବରେ ଏଠି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଭିତରେ ଆଜ୍ଞା ହଁ ହଁ
ଏଗୁଡ଼ାକ ସବୁ କାହିଁକି ନଥିଲା? ଏଗୁଡ଼ି ଏଥିରେ ଜଣାପଡ଼ୁଛି ଏଇ ଯେଉଁ ବ୍ୟତିକ୍ରମ, ଏଇ ବ୍ୟତିକ୍ରମ ଯେଉଁ ସମନ୍ୱୟର ଅଭାବ ବୋଧହୁଏ ଏପରି ଗୋଟେ ଖରାପ ପରିସ୍ଥିତିକି ଲୋକମାନଙ୍କୁ ଟାଣି ନେଇଥିଲା।
ଆପଣ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଏ ସମନ୍ୱୟର ଅଭାବ କଥା ଯେତେବେଳେ ଆପଣଙ୍କ ମନକୁ ଆସୁଛି ଯେ ଯଦି ଭିଡ଼ ବଢ଼ୁଛି, କ୍ରାଉଡ୍ ବଢ଼ୁଛି, ପୋଲିସ ଆଲର୍ଟ ରହୁନି ଏବଂ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ କେତେବେଳେ ପହୁଡ଼ ପଡ଼ିବ, କେତେବେଳେ ପହୁଡ଼ ଖୋଲାଯିବ, ଏ ନେଇ ନିଶ୍ଚିତ ଭାବରେ ସେବାୟତ ଯେତେବେଳେ ସେ ବୈଠକରେ ଥିଲେ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଥିଲେ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଥିଲେ, ଇଏ ଯେଉଁ ସମନ୍ୱୟ ଅଭାବର କଥାଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଶ୍ଚିତ ସମନ୍ୱୟର ଅଭାବ, କିନ୍ତୁ ଇଏ ସମନ୍ୱୟର ଅଭାବ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି କଥାଟିଏ, ଖବରଟିଏ।
ଏକଦମ ନିଶ୍ଚୟ, କାରଣ ପୁଲିସ ଆରେଞ୍ଜମେଣ୍ଟରେ ଏଠି ପହଡ଼ ପଡ଼ିବ, ପହଡ଼ ଖୋଲା ହେବ, କୋଉଠି ମେନସନ୍ ନାହିଁ, ଲେଖା ହେଇନି।
ଓକେ ଓକେ ଆଜ୍ଞା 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 ଓକେ, ମୁଁ ଫେରୁଛି।
ସେଇଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଉଛି।